କଂଗ୍ରେସ ଭବନରେ ପ୍ରଦେଶ କଂଗ୍ରେସ ଇସ୍ତାହାର କମିଟିର ପ୍ରଥମ ବୈଠକ। କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟ ପାଇଁ ଇସ୍ତାହାର ପ୍ରସ୍ତୁତ କରାଯାଇଛି। ଚାଷୀ ସମସ୍ୟା, ବେକାରୀ ସମସ୍ୟା ସହ ଶିଳ୍ପର ଉନ୍ନତି ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବ କଂଗ୍ରେସ। ଏଥିସହ ରାଜ୍ୟର ଲୋକଙ୍କ ପାଖକୁ ପହଞ୍ଚି ଦଳ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବ। ଏଥିସହ ଏକ ୱେବସାଇଟ୍ ପ୍ରସ୍ତୁତ କରାଯିବ। ନିଜର ସମସ୍ୟା ସମ୍ପର୍କରେ ରାଜ୍ୟବାସୀ ଏହି ୱେବସାଇଟ୍ ମାଧ୍ୟମରେ କଂଗ୍ରେସକୁ ଜଣାଇବେ। ଆଗାମୀ 15 ଦିନ ମଧ୍ୟରେ ଦ୍ୱିତୀୟ ବୈଠକ ବସିବ। ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ।
ଓଡ଼ିଶାବାସୀଙ୍କର ସମସ୍ୟାକୁ ନେଇକି ତିଆରି କରାଯିବ ଆମର ଇସ୍ତାହାର। ଏବଂ ଆଜି ତ ତାର ଥିଲା ପ୍ରଥମ ବୈଠକ। ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ଆମର ନିଷ୍ପତ୍ତି ହେଇଛି ଯେ ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ ସେଠି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି, ଆମର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଅଭିଜ୍ଞ ବନ୍ଧୁମାନଙ୍କୁ, ତାଙ୍କର ମତ ନେବୁ। ଆମର ନିଷ୍ପତ୍ତି ହେଇଛି ଗୋଟିଏ ସ୍ୱତନ୍ତ୍ର ୱେବସାଇଟ୍ ଖୋଲି ଓଡ଼ିଶାବାସୀଙ୍କ ମତ ଆମେ ନିମନ୍ତ୍ରଣ କରିବୁ।